ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣଙ୍କୁ ଗୋଟେ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଶ୍ରୀକ୍ଷେତ୍ର, ଯେହେତୁ ଶ୍ରୀକ୍ଷେତ୍ର ପୁରୀରେ ଅଛୁ, ତ ପୁରୀରେ ଆଜି ନାଇଟ୍ ଭ୍ୟୁ, ରାତି 1 ହେଇଗଲାଣି, ତ ନାଇଟ୍ ଭ୍ୟୁ ଏବେ ଦେଖିବା ପୁରୀ କେମିତି ଲାଗୁଛି। ଯେହେତୁ ଏବେ ରଥଯାତ୍ରା ପାଖେଇ ଆସିଲାଣି, ଆଉ ଗୋଟେ ଦିନ ପରେ ରଥଯାତ୍ରା, ତ ଚଳଚଞ୍ଚଳ ହେଇ ଉଠିଛି ପୁରୀ ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପୁରୀ ଶ୍ରୀକ୍ଷେତ୍ର ଭୂମିରେ କେମିତି ଦେଖନ୍ତୁ ରଥ ପାଇଁ ପ୍ରସ୍ତୁତ ହେଇଯାଇଛି। ରଥ ଏବେ ପ୍ରସ୍ତୁତ ହେଇଯାଇଛି। ତିନି ରଥ ଯେହେତୁ ମନ୍ଦିର ମୁଖ ଶାଳରେ ଲାଗିନାହାନ୍ତି, ତ ସେଥିପାଇଁ ଜଗନ୍ନାଥଙ୍କର ଯେଉଁ ରହିଛି ରଥ ଏବେ ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ତ କାଲି ସକାଳେ ତ ରଥ ଲାଗିବ। ତ ଆଜି ଯେହେତୁ ଏଇଟା ମୁଁ ସୁଟ୍ କରୁଛି, କାଲି ଏହାକୁ ଅପଲୋଡ଼ କରିବି। ତ ଆପଣ ରାତି ପ୍ରାୟ 1 ହେଇଗଲାଣି, ତ ଗୋଟେର ଆପଣ ଭ୍ୟୁ ଦେଖୁଛନ୍ତି। ଆମେ ସରାଉଣ୍ଡ ପୁରା କଭର କରିବା, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଭୂମିକୁ ପୁରା କଭର କରିବା। ତ ଚାଲନ୍ତୁ ଯିବା। ଆପଣମାନେ ଦେଖନ୍ତୁ ବଳଭଦ୍ରଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥ ଏପଟେ ରହିଲା। ତ ରଥ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ତ କାଲି ଗୋଟେ ଦିନ ପରେ ଯେହେତୁ ପହଣ୍ଡି ବିଜେ ହେବ, ରଥଯାତ୍ରା ଘୋଷଯାତ୍ରା ଆରମ୍ଭ ହେବ, ତ ଚୂଡ଼ାନ୍ତ ଅବସ୍ଥାରେ ଆସିକି ପହଞ୍ଚି ଯାଇଛି ରଥ। ତ ଆପଣ ବଳଭଦ୍ର, ମା ସୁଭଦ୍ରା ଏବଂ ଏପଟରେ ପଛରେ ଦେଖୁଛନ୍ତି ଜଗନ୍ନାଥ। ତ ଏ ତିନି ଦିଅଙ୍କର ରଥ ଏବେ ପ୍ରସ୍ତୁତ ହେଇଯାଇଛି। ତ ରାତି ପ୍ରାୟ ଗୋଟେ ସମୟ, ତଥାପି ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଏ ଜାଗାକୁ ଦେଖିବା ପାଇଁ। ଦେଖନ୍ତୁ ଏଠି ପୋଲିସ ଭାଇମାନେ ସବୁ ଡ୍ୟୁଟି କରୁଛନ୍ତି। ଏଠି କୋଉଭଳିଆ ଡ୍ୟୁଟି ଚାଲିଛି ଆପଣମାନେ ଦେଖିପାରୁଥିବେ। ରଥଖଳାରେ ରଥ ପ୍ରସ୍ତୁତ ଆଉ ଦର୍ଶକମାନେ ବି ଏଠି ପ୍ରସ୍ତୁତ ଅଛନ୍ତି। ଆଜି ଗୋଟେ ଆଉ ଗୋଟେ ଦିନ ପରେ ଯେଉଁ ଜଗା ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିକି ପହଞ୍ଚି ସାରିଲେଣି ବଡ଼ଦାଣ୍ଡରେ, ଏବଂ ବଡ଼ଦାଣ୍ଡରେ ବି ଭାରି ଚଳଚଞ୍ଚଳ ଏବଂ ବଡ଼ଦାଣ୍ଡରେ ଥିବା କାର୍ଯ୍ୟକ୍ରମ ବି ବହୁତ ଜୋରସୋରରେ ଚାଲିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ରହିଲା ରଥ, ଆଉ ଇଏ ହେଉଛି ରଥ ଖଳା, ଯେଉଁଠି ରଥ ଖଳା ରଥ ପ୍ରସ୍ତୁତ ହେଉଛି ଆଉ ରଙ୍ଗ ବେରଙ୍ଗର କଲର୍ ଏଇଠି ସଜାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଶ୍ରମିକମାନେ, ୱାର୍କରମାନେ ଦେଖନ୍ତୁ, ଯେହେତୁ ଏଠି ଗୋଟେ ଦିନ ପରେ ରଥ, ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କଲର୍ କିଛି ଚେଞ୍ଜ କରାଯାଉଛି। ଯେହେତୁ ରଥ ଆସୁଛି ଆଗକୁ, ତ ସେଥିପାଇଁ ଯେଉଁ କଲର୍ର କମ୍ବିନେସନ୍ ଟିକେ ଅଲଗା ପ୍ରକାର କରାଯାଇଛି। ହୁଏତ ଲାଇଟ୍ରେ ଆପଣଙ୍କୁ ରାତିରେ ନ ଦେଖାଯାଇପାରେ, କିନ୍ତୁ ଯାହା ଦେଖୁଛନ୍ତି, ଯାହା ଭିଜିବୁଲ୍ ହେଉଛି, ତାହା ଏଇଟା ସକାଳେ ଭଲ ଭାବରେ ଦୃଶ୍ୟମାନ ହେବ। ତ ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ପରିସରରେ ଯେଉଁ ରଥଖଳା ଆପଣ ଦେଖୁଛନ୍ତି, ଏବେ ହେଇଗଲାଣି ରାତି 2ଟା ସମୟ। ତ 2ଟା ସମୟରେ ଯେହେତୁ କାଲି ଗୋଟେ ଦିନ ଛାଡ଼ିକି ରଥର ପହଣ୍ଡି ହେବ, ତ ଏଇଠି ଦେଖନ୍ତୁ। ତ ଏଇ ଦେଖନ୍ତୁ ସିଂହଦ୍ୱାର, ରାତି 2ଟା ସମୟରେ ଲୋକ ଜନଶୂନ୍ୟ ହେଇଯାଇଛି। କେବଳ ପୋଲିସ ପ୍ରଶାସନ, ପୋଲିସ ଭାଇମାନେ ଏଠାରେ ମୁତୟନ ଅଛନ୍ତି। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଦେଖିବା। ତ ରାତି 2ଟା ସମୟରେ ଆପଣମାନେ ଦେଖୁଛନ୍ତି ପୁରା ଜନଶୂନ୍ୟ। ଏଠି କାର୍ଯ୍ୟକ୍ରମ ସବୁ ଚାଲିଛି। ସେଠି ପୋଲିସ ପ୍ରଶାସନ ମାନେ ଛିଡ଼ା ହେଇଛନ୍ତି।
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ମେଘନାଦ ପାଚେରୀ। ତ ଗୋଟେ ଦିନ ପରେ ଯେହେତୁ ରଥଯାତ୍ରା ଆରମ୍ଭ ହେବ, ଆପଣମାନେ ଦେଖୁଛନ୍ତି। ରାତି 2ଟାରେ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଦକ୍ଷିଣ ଦ୍ୱାର। ତ ଇଏ ଦକ୍ଷିଣ ଦ୍ୱାରର ପରିସର ଆପଣମାନେ ଦେଖିପାରୁଥିବେ। ତ ଗୋଟେ ଦିନ ପରେ ଯେହେତୁ ରଥ ଯାତ୍ରା ଆରମ୍ଭ, ତ ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତ ଏଇଠି ଆପଣ ଦେଖୁଥିଲେ ଦକ୍ଷିଣ ଦ୍ୱାରର ପରିସର। ପ୍ରସ୍ତୁତ ହେଇଛି, ଯାହାଫଳରେ ବହୁତ ଶୀଘ୍ର ବି କାମ ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଟିକେ ଇନକମ୍ପ୍ଲିଟ୍ ହେଇକି ରହିଛି। ତ ପଶ୍ଚିମ ଦ୍ୱାର ପରେ ପରେ ଆମେ ଦେଖିବା, ଦକ୍ଷିଣ ଦ୍ୱାର ପରେ ପରେ ଆମେ ଦେଖିବା ପଶ୍ଚିମ ଦ୍ୱାର। ତ ଅନେକ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ପରିସରଟି ଏତେ ସୁନ୍ଦର ଭାବେ ବନାଯାଇଛି, ଯାତ୍ରୀମାନଙ୍କ ଯାତାୟାତ କରିବା ପାଇଁ ବହୁତ ସୁବିଧା ହେବ, କାହିଁକିନା ରଥ ଦିନ ଯେତେବେଳେ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ଆସିବେ, ଲକ୍ଷ ଲକ୍ଷ ଭକ୍ତ ଆସିବେ, ତ ସେଇ ସମୟରେ ଦେଖିବା ସୁନ୍ଦର ହେବ। ଆପଣମାନେ ଦେଖୁଛନ୍ତି। ତ ଏବେ ଆମେ ପଶ୍ଚିମ ଦ୍ୱାରର ପରିସର ଦେଇକି ଯାଉଛନ୍ତି, ଦେଖୁଥାନ୍ତୁ। ସବୁଆଡ଼େ ଘାସ ଗାଲିଚା, ସବୁଆଡ଼େ ଘାସ ଲଗାଯାଇଛି। ତ ଆପଣମାନେ ଦେଖନ୍ତୁ, ସବୁଆଡ଼େ ଘାସ ଲଗାଯାଇଛି। ଇଏ ହେଉଛି ପଶ୍ଚିମ ଦ୍ୱାର। ରାତି 2ଟାରେ ପୋଲିସ ବି ସଜାଗ ଅଛନ୍ତି। ଦେଖନ୍ତୁ, ଚାରିପଟରେ ବ୍ୟାରିକେଡ଼ କରାଯାଇଛି, ଲୋକମାନେ ସାଧାରଣ ଭକ୍ତମାନଙ୍କ ଯିବା ପାଇଁ ସୁବିଧା ହେଇଛି। ଏଠି ଦେଖନ୍ତୁ, ପଶ୍ଚିମ ଦ୍ୱାର ଏଇଠି ଆପଣ ଦେଖୁଛନ୍ତି। ଭାଇ, ବ୍ଲଗ ବନଉଛି। ଦେଖନ୍ତୁ, ପଶ୍ଚିମ ଦ୍ୱାରର ଯେଉଁଟା ମନ୍ଦିରର ପଶ୍ଚିମ ଦ୍ୱାର ରହିଛି, ପଶ୍ଚିମ ଦ୍ୱାରଟି କେତେ ସୁନ୍ଦର ଲାଗୁଛି। ରାତି 2ଟା 2:30ର ସମୟ, ତ ସବୁଆଡ଼େ ନିଶ୍ଚିହ୍ନ ଏବଂ ନିର୍ଜନ ହେଇଯାଇଛି। ତଥାପି କାର୍ଯ୍ୟ ସବୁ କିଛି ଠିକ୍ ଭାବରେ ଚାଲିଛି।
ଜୋରସୋରରେ ଚାଲିଛି। ଗୋଟେ ଦିନ ପରେ ଯେହେତୁ ରଥ, ଆପଣମାନେ ଦେଖୁଛନ୍ତି ରାତି 2ଟାରୁ 2:30 ମଧ୍ୟରେ ଏ ଦୃଶ୍ୟ ଅଟେ। ତ ଭିଡ଼ିଓଟି ଆପଣଙ୍କୁ ଯଦି ନିହାତି ଭାବରେ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଭାଇ ବହୁତ ଦୂରରୁ ଆସିଛି ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ। ରଥ ଗୋଟେ ଦିନର ପ୍ରସ୍ତୁତି ପୂର୍ବରୁ କେଉଁ ପରିକା ରହିଛି ଏଠାର ପରିସର ଆପଣଙ୍କ ପାଇଁ। ତ ଆପଣଙ୍କୁ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ। ଆପଣ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଅନ୍ୟମାନେ ଏଇ ଭିଡ଼ିଓକୁ ଯଥାଶୀଘ୍ର ଦେଖିପାରିବେ। ଦେଖନ୍ତୁ, ଆପଣ ଯେଉଁ ମନରେ ଯଦି ଭ୍ରମ ଥିବ ଯେ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ତ ମୁଁ ତ କହିବି ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆପଣ ମନ୍ଦିରର ପରିସରକୁ ଠିକ୍ ଭାବରେ ଦେଖିପାରୁଥିବେ। ଏପଟେ ଗୋଟେ ଟାଙ୍କି ଦେଖନ୍ତୁ, ଏପଟେ କାମ ଭାରି ଜୋରସୋରରେ ଚାଲିଛି। ଦେଖନ୍ତୁ, ଏଠି ଗାଡ଼ି ଡୋଜର ଲାଗିକି ଜୋରସୋରରେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଯାହା କିଛି ବାକି ରହିଯାଇଛି, ଗୋଟେ ଦିନ ଭିତରେ ସାରିବେ, କାହିଁକିନା ଗୋଟେ ଦିନ ପରେ ହିଁ ରଥ। ତ ମୁଁ ଏହାକୁ କାଲି ସକାଳେ ଅପଲୋଡ଼ କରିବି, ତ ଆପଣ ଗୋଟେ ଦିନ ଭିତରେ ଦେଖି ନିଅନ୍ତୁ। ରାତି 2ଟାରେ ଶ୍ରୀକ୍ଷେତ୍ରର ଦୃଶ୍ୟ। ତ ଏବେ ଆମେ ପହଞ୍ଚିଗଲେଣି ଉତ୍ତର ଦ୍ୱାର ନିକଟରେ। ତ ଉତ୍ତର ଦ୍ୱାରଟି ଏତେ ସୁନ୍ଦର ଏବଂ ମନୋରମ ହେଇଛି, ରାତି 2ଟାରେ ଏହାକୁ ଦେଖିବାକୁ ଭାରି ସୁନ୍ଦର ହେଇଛି, କାହିଁକିନା ଦିନ ବେଳା ତ ଏତେ ଭିଡ଼ ଥାଏ, ଯାହାଫଳରେ ଆପଣ ଉତ୍ତର ଦ୍ୱାରକୁ ଭଲ ଭାବରେ ଦେଖିବାକୁ ସୁଯୋଗ ପାଇବେନି। ତ କିନ୍ତୁ ରାତି 2:30 ସମୟରେ ଏହାକୁ ସୁଯୋଗ ଦେଖିବାର ଗୋଟେ ମୌକା ଆପଣଙ୍କୁ ମିଳିଛି। ତ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ତ ଚତୁଃପାର୍ଶ୍ୱରେ ବହୁତ ଅନେକ ଜିନିଷ, ମଠ ମନ୍ଦିର ପ୍ରାୟତଃ ଭଙ୍ଗା ଯାଇଛି, କାହିଁକିନା ଜଗନ୍ନାଥଙ୍କୁ ପୁରୀର ଏ ଦର୍ଶନ କରିବା ପାଇଁ ଆପଣମାନେ ଗୋଟା ସୁଯୋଗ ପାଉଛନ୍ତି। ଉତ୍ତର ଦ୍ୱାର ଦେଖନ୍ତୁ। ତ ଦେଖନ୍ତୁ, ଏଠି ଏତେ ଜୋରରେ କାମ ଚାଲିଛି। ତ ଗୋଟେ ଦିନ ଯେହେତୁ ଅଛି, ତ ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଭାରି ଜୋରସୋରରେ ଚାଲିଛି। ତ ଉତ୍ତର ଦ୍ୱାର ଆପଣ ପରିସର ଦେଖୁଥିଲେ। ତ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମନ୍ଦିରର ପରିସର କିପରି ହେଇଛି ଉତ୍ତର ଦ୍ୱାର। ତ ଚାରିଆଡ଼େ କାମ ଚାଲିଛି, ଆପଣ ଦେଖନ୍ତୁ। ଏଠି କାମ ଚାଲିଛି, ରୋଡ଼ କାମ ଚାଲିଛି, ଏପଟେ ବି କାମ ଚାଲିଛି। ତ ଗୋଟେ ଦିନ ପରେ ଯେହେତୁ ରଥଯାତ୍ରା, ତ ଆପଣ ଉତ୍ତର ଦ୍ୱାର ଦେଖୁଛନ୍ତି। ତ ଦେଖନ୍ତୁ, ରାତିରେ ଶ୍ରମିକମାନେ ବି ଭାରି ଜୋରସୋରରେ ତାଙ୍କ କାମକୁ ସମ୍ପାଦିତ କରୁଛନ୍ତି, ଯେମିତି ଗୋଟେ ଦିନ ପରେ ଜଗନ୍ନାଥଙ୍କର ରଥରେ ସେମାନେ ବି ସାମିଲ ହେଇପାରିବେ ଆଉ ଜଗନ୍ନାଥଙ୍କୁ ପାଇଁ ଯେତିକି କାର୍ଯ୍ୟ କରିବା କଥା ସେ କାମ ବି ସେମାନେ କରିପାରିବେ। ଏଇଠି ମାନେ ଦେଖିପାରୁଥିବେ, ଏଠି ଏପଟେ ରହିଲା ଉତ୍ତର ଦ୍ୱାର। ତ ଉତ୍ତର ଦ୍ୱାର ଦେଖନ୍ତୁ, ଉତ୍ତର ଦ୍ୱାର କଣରେ ରଥ ସବୁ ଲାଗି ରହିଛି। ତ ଇଏ ଥିଲା ପରିସର। ତ ଏବେ ଆମେ ସିଂହଦ୍ୱାର ସାମ୍ନାକୁ ଯିବା। ଏପଟରେ ପାଣି ବୁହା ଚାଲିଛି। ତ ଦେଖନ୍ତୁ, ଶ୍ରମିକମାନଙ୍କ ଭିଡ଼ ଲାଗିଛି, ପାଣି ସବୁ ବୋହି ନେଇ ଯାଉଛନ୍ତି।
ଏଠି ଦୂରଦର୍ଶନର ସିଧା ପ୍ରସାରଣ ପାଇଁ ଦୂରଦର୍ଶନର ଗାଡ଼ି ମଧ୍ୟ ଏଠି ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଯାହା ହେଉଛି ଆମର DD 1 ଚ୍ୟାନେଲର। ତ ଏଇଠି ସବୁବେଳେ ଦୂରଦର୍ଶନ ରହିଥାଏ। ଅଲଗା କୌଣସି ଚ୍ୟାନେଲର ବ୍ରଡ଼କାଷ୍ଟିଂ ସିଧା ମନ୍ଦିର ନିକଟରୁ ହେଇନଥାଏ, କେବଳ ଯାହା ଦୂରଦର୍ଶନ ହେଇଥାଏ। ବାକି ଯେତେକ ସବୁ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ହେଉଛି ଆମର ସ୍ନାନ ମଣ୍ଡପ। ତ ସ୍ନାନ ମଣ୍ଡପ ପରିସର ଆପଣ ଦେଖୁଛନ୍ତି। ତ ଏଠି ଏଇ ପ୍ରକାର ପରିସର ହେଇଛି ଏବଂ ପାଣି ଆସିକି ଲୋଡ଼ ହେଇକି ରହିଛି। ଏଇଠି ଷ୍ଟେଜ୍ ସଜାଯାଇଛି। ଏଇଠି VVIP ଏବଂ VIP ମାନେ ଏଠାରେ ଆସିକି ଉପସ୍ଥିତ ରହିବେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଏଠି ବି ମଧ୍ୟ VVIP ପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସ ଭାଇମାନେ ମଧ୍ୟ ବସି। ଏଇଠି ଦେଖନ୍ତୁ, ଉପର ଯେଉଁ ସେପଟ ଯେଉଁ ଘର ସବୁ ରହିଲା, ତ ସେଠି ଉପରେ ଦର୍ଶକମାନେ ବସିକି ଦେଖିବା ପାଇଁ ତାର ଗୋଟା ଯେଉଁ ଟେଣ୍ଟ ମରାଯାଇଛି, କାହିଁକିନା ଯେତେବେଳେ ଜଗନ୍ନାଥ ପହଣ୍ଡି ହେବେ ସେତେବେଳେ ବହୁତ ଭିଡ଼ ହେଇଥାଏ। ତ ସେଥିପାଇଁ ତାର ସୁଯୋଗ, ଯେଉଁ ଦର୍ଶନର ସୁଯୋଗ ପାଇବା ପାଇଁ ସେ ଉପରମାନଙ୍କରେ ବହୁତ ଲୋକ ବସିଥାନ୍ତି। ତ ଇଏ ରହିଲା ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମର ରାତି 2:30 ବେଳର ଦୃଶ୍ୟ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।